ଆଜି ଆମର ସବ୍ ଜେଲ୍ ଜୟପୁରରେ ଜେଲ୍ ପରେଡ୍ ହେଇଥିଲା। ସେ ମୁଁ ନିଜେ ଆସିକି ସେ ଜେଲ୍ ପରେଡ୍କୁ ଦେଖିଥିଲେ। ଆମର ପ୍ରାୟ ସବୁ ସଣ୍ଡେକୁ ଜେଲ୍ ପରେଡ୍ ହୁଏ, ଯେଉଁ ଭିତରୁ SDPO, IIC ମାନେ ଜେଲ୍ ପରେଡ୍ ଆଟେଣ୍ଡ କରେ। ଜେଲ୍ ପରେଡ୍ରେ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହେ କି ଯେଉଁ ଆମର କଏଦୀମାନେ ଯେଉଁ ଜେଲ୍ରୁ ବାହାରେ, ସେମାନେ କିଏ କିଏ କଏଦୀ ସେ ସପ୍ତାହ ଭିତରୁ ବାହାରିବେ, ତା ଉପରେ ଆମେ କେମିତି ନଜର ରଖିପାରିବେ, ସର୍ଭିଲାନ୍ସ ରଖିପାରିବେ ଯଦି ଦରକାର ଅଛି, और ତାକୁ ଆମେ ସୋସାଇଟିରେ କେମିତି ଇଣ୍ଟିଗ୍ରେଟ୍ କରିପାରିବେ। ଯଦି ସେମାନେ ସୋସାଇଟିରେ ଇଣ୍ଟିଗ୍ରେଟ୍ ହେଉନାହିଁ, ସେ ଆଉ ଥରେ କ୍ରାଇମ୍ରେ ଲିପ୍ତ ହେଉଛନ୍ତି, ତା ଉପରେ ଆମେ କେମିତି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇପାରିବେ, जिससे तुम्हारा ପବ୍ଲିକ को ज़्यादा नुकसान ना हो।
ସାର୍, ଆଜି କ'ଣ କ'ଣ ରେଡ୍ ହେଇଛି ସାର୍, କ'ଣ କ'ଣ?
ଆଜି ଆମର ଯେଉଁ ଜେଲ୍ ପରେଡ୍ରେ ଆମେ କଥାବାର୍ତ୍ତା କଲେ, ଜେଲ୍ ଭିତରେ ଯେଉଁ କଏଦୀ ଅଛନ୍ତି ତା ସାଙ୍ଗେ ବି କଥାବାର୍ତ୍ତା କଲେ କି କ'ଣ ସେମାନେ କେମିତି ରହୁଛନ୍ତି, ଆଉ ଯେଉଁ ଯେଉଁ ବାହାରିଛନ୍ତି ତାର ଲିଷ୍ଟ ଆମ ପାଖରେ ଅଛି, ତା ଉପରେ ନଜର ରଖାଯିବେ କି ସେମାନେ ଆଉ ଥରେ କ୍ରାଇମ୍ରେ ଲିପ୍ତ ନା ହୁଅନ୍ତୁ।